ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପଣ୍ଡା ସାର୍ ଏଜୁକେସନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ମାଇକ୍ରୋସଫ୍ଟ ଏକ୍ସେଲରେ କିଭଳି ଭାବେ ଆମେ ଗୋଟିଏ ସାଲାରୀ ସ୍ଲିପ୍ ତିଆରି କରିବା। ସପୋଜ ଆମର ଏମ୍ପ୍ଲୟି ଅଛନ୍ତି 10 ଜଣ, 10 ଜଣଙ୍କର ଗୋଟେ ସାଲାରୀ ସ୍ଲିପ୍ ତିଆରି ହେବ। ବହୁତ ସହଜରେ ଆମେ ଓଡ଼ିଆରେ ଶିଖିବା କିଭଳି ଭାବେ ଏମ୍ପ୍ଲୟିଙ୍କର ଗୋଟେ ସାଲାରୀ ସ୍ଲିପ୍ ଆମେ ଏକ୍ସେଲରେ ତିଆରି କରିବା। ଆସନ୍ତୁ ପ୍ରଥମେ କମ୍ପ୍ୟୁଟରକୁ ଯିବା। କମ୍ପ୍ୟୁଟର ଏଠି ସର୍ଚ୍ଚ କରିବା ମାଇକ୍ରୋସଫ୍ଟ ଏକ୍ସେଲ। ଏକ୍ସେଲ ଏଠି ଲେଖିଦେଲେ ଦେଖିଦେଲା ମୋର 2013 ଭର୍ସନ ଅଛି। ଯୋଉଠି ଯୋଉଟା ଥିବ ସେଟା ଉପରେ ଆମେ କ୍ଲିକ୍ କରିବା। ଯୋଉ କମ୍ପ୍ୟୁଟର ଭର୍ସନ ଯାହାର ଥିବ ଯେମିତି ସେଟା ଖୋଲିଯିବ। ତାପରେ ଏମିତି ଦେଖେଇବ ଗୋଟେ ବ୍ଲାଙ୍କ ୱାର୍କ ବୁକ୍। ଏଇ ବ୍ଲାଙ୍କ ୱାର୍କ ବୁକ୍ ଉପରେ କ୍ଲିକ୍ କରିବା। ବ୍ଲାଙ୍କ ୱାର୍କ ବୁକ୍ ଉପରେ କ୍ଲିକ୍ କରେ ଏମିତି ଏକ୍ସେଲଟେ ଖୋଲିଯିବ। ତାପରେ ଆମେ ଏକ୍ସେଲ ସିଟ୍ ଭିତରେ ଏଇଟା ଗୋଟେ ସିଟ୍ ଦେଖନ୍ତୁ ଲେଖିଛି ସିଟ୍ 1। ଆର ଭିତରେ ମୁଁ ଏମ୍ପ୍ଲୟିଙ୍କର ଗୋଟେ ସାଲାରୀ ସ୍ଲିପ୍ ତିଆରି କରିବି। ତେଣୁ ଏମ୍ପ୍ଲୟିଙ୍କର ସାଲାରୀ ସ୍ଲିପ୍ ତିଆରି କରିବି ମାନେ ପ୍ରଥମେ ଆଗେ ହେଡିଂ ରୋରେ ପ୍ରଥମେ ଆଗେ ସିରିଏଲ ନମ୍ବର ଦେବି, ଯେ ଲେଖିବି SL number, serial number. ତାପରେ ଲେଖିବି କ'ଣ name of the employee. Name of the employee ଲେଖିଲା ପରେ ସେ ଅଧିକ ଏପଟକୁ ମାଡ଼ି ଆସିଲା। ତେଣୁ ଅଟୋମେଟିକ ସେ ଘର ଭିତରେ ସେଟ୍ ହେବା ପାଇଁ ଆମେ ବି ଆଉ ସି ତା ମଝିରେ ଯୋଉ ଗାର ସେଠିକି ନେଇଯିବା। ସେଇଠିକି ନେଲେ ମାଉସଟା ଦେଖେଇବ ଦି ପଟୁ ଗୋଟା ତୀର ଚିହ୍ନ। ସେତିକି ବେଳେ ଆମେ ଡବଲ କ୍ଲିକ୍ କରିଦେବା ଲେଫ୍ଟ ପଟ, ଲେଫ୍ଟଟାକୁ ଡବଲ କରିଦେବା ବା ମାଡ଼ି ଧରିକିରି ଏମିତି ଗୋଟେ ପଟ ଲେଫ୍ଟକୁ ଟାଣି ଆଣି ଏମିତି କଲେ ହବ, ନଚେତ ସେଇଠି ଥିବ ଆମେ ଡବଲ କ୍ଲିକ୍ କରିଦେଲେ ସେ ଅଟୋମେଟିକ ନାଁ ଅନୁଯାୟୀ ସେଟ୍ ହେଇଯିବ। ନେମ୍ ଅଫ the employee ଗଲା। ତାପରେ ତାଙ୍କର ଥିବ ମନେକର HRMS code, ପୁଣି ସେ ଅଧିକା ମାଡ଼ିଗଲା, ତେଣୁ ଏଠି ଡବଲ କ୍ଲିକ୍ କରିଦେବା, ସେ ଅଟୋମେଟିକ ସେଟ୍ ହେଇଯିବ। ତାପରେ ଯଦି ତମେ ତାଙ୍କର ଦେବା ଏଠି ମୋବାଇଲ ନମ୍ବର, ତାହେଲେ ଏଠି ଦେଇଦେବା ମୋବାଇଲ ନମ୍ବର ତାଙ୍କର। ଏଭଳିଆ ଯାହା ଚାହିଁବା ତାଙ୍କର ଏମ୍ପ୍ଲୟିଙ୍କର ମୋବାଇଲ ନମ୍ବର ଦେଇପାରିବା, ଆଡ୍ରେସ ଦେଇପାରିବା, ଯାହା ଚାହିଁବା ଏମିତି ଗୋଟେ ଗୋଟେ ଦେଇପାରିବା। ତେଣୁ ତାପରେ ମୁଁ ତାଙ୍କର ଦଉଛି ଏଠି ବେସିକ ସାଲାରୀ, କାରଣ ସମସ୍ତଙ୍କର ସାଲାରୀଟା ସାଲାରୀ ସ୍ଲିପ୍ ବି ହିସାବ ହବ ମାନେ ପ୍ରଥମେ ବେସିକରୁ ହିଁ ହିସାବ ହୁଏ, ବେସିକ ସାଲାରୀ। ତାପରେ ତାଙ୍କର ସପୋଜ ମିଳୁଛି HRA, ଆଗ TA ମିଳୁଛି, HRA ମିଳୁଛି, ସବୁ ମିଳିଲା ପରେ ଆମର ଟୋଟାଲ ସାଲାରୀଟା ହେଇଯାଉଛି ଗ୍ରସ୍। ତେଣୁ ଗ୍ରସ୍ ତାକୁ କହୁଛି ଗ୍ରସ୍ ସାଲାରୀ। ତାପରେ ଘର ହବ ଦେଖନ୍ତୁ ଏଟା ବି ଅଧିକା ବଢିଗଲା। ତାପରେ ଘର ହଉଛି PF, provident fund କଟୁଛି। ତାପରେ ସେ ନେଟ୍ କେତେ ଟଙ୍କା ପାଉଛନ୍ତି, ତା ହେଲା ନେଟ୍ ସାଲାରୀ, ନେଟ୍ ସାଲାରୀ ଘର। ତେଣୁ ଯେତିକି ଘର ଆମେ ନଉଛେ ସେଟାକୁ ମୁଁ ସବ ସିଲେକ୍ଟ କରିଦେଲି ଏତିକି, ମୁଁ ଚାହୁଁଛି ଏତିକି ଘର। ମୁଁ ସିରିଏଲ ନମ୍ବର ଆଗେ ଦେଇଦେବି। ସିରିଏଲ ନମ୍ବର ହେଲା 1 2 3 4 ଏମିତି ଦେଲି। ଯଦି ତଳୁ ତଳୁ ଦରକାର ଆଉ ନ ଲେଖି ଆମେ ଏମିତି ଦୁଇଟା ଘର ସିଲେକ୍ଟ କରିଦେଇକିରି ତା ଯୋଉ ଗୋଟେ ପ୍ଲସ୍ ଚିହ୍ନ ଥିବ ଏଇ ଯୋଉଟା ରାଇଟ୍ ସାଇଡ୍ ତଳକୁ, ସେଇ ଉପରେ କ୍ଲିକ୍ କରି ମାଉସଟା ଲେଫ୍ଟ କ୍ଲିକ୍ ଧରି ଟାଣି ଆଣିଲେ ମଧ୍ୟ ଅଟୋମେଟିକ ସେ ହେଇଯିବ। ଦେଖନ୍ତୁ ଅଟୋମେଟିକ 10 ହେଇଗଲା। ତେଣୁ ଏଇଭଳିଆ ଟାଣିଦେବା ଯେତେ ବାଟ ସେ ଅଟୋମେଟିକ ନେଇଯିବ। ଏଇ 10ଟା ଘରକୁ ମୁଁ ଚାହୁଁଛି ଏତିକି ଘର ଟେବୁଲ ଆସୁ। ଏଇ ଯୋଉ ଦେଖାଯାଉଛି ଗାର ଗାର, ଏଇଟା ପ୍ରକୃତ ଟେବୁଲ ନୁହେଁ, ପ୍ରିଣ୍ଟ କଲେ ଟେବୁଲ ଆସିବ ନାହିଁ। ଆମେ ଟେବୁଲ ତାକୁ ଆଗେ ଦବାକୁ ପଡିବ। ତେଣୁ ପ୍ରଥମେ ଏମିତି ଯେତିକି ଘର କରିବା ସିଲେକ୍ଟ କରିଦେବା। ତାପରେ ଏଇଠିକି ଗୋଟେ ଅପସନ ଦେଖନ୍ତୁ, ଏଇଠି ଅଛି ହୋମ ମେନୁ ଭିତରେ ଗୋଟେ ଅଛି, ଏଇଠି ମାଉସ ନେଲେ ଦେଖେଇଦେବ ବଟମ ବର୍ଡର। ସେ ବଟମ ବର୍ଡରର ଯୋଉ ଡ୍ରପ୍ ଡାଉନ ତୀର ଚିହ୍ନଟା ଅଛି ତାରି ଉପରେ କ୍ଲିକ୍ କରିବା। ତାରି ଭିତରେ ଦେଖିଲା ଅଲ୍ ବର୍ଡର୍ସ, ଅଲ୍ ବର୍ଡର୍ସ କ୍ଲିକ୍ କରିଦେଲେ ଅଟୋମେଟିକ ବର୍ଡର ପଳେଇ ଆସିଲା। ବର୍ଡର ଆସିଲେ ସୁନ୍ଦର ଲାଗିଲା, ଟେବୁଲ ଭଳିଆ ଆମେ କାମ କରିପାରିବା। ଯଦି ଚାହିଁବା ନା ଛୋଟ ଛୋଟ ଘର ହେଇଯାଉଛି, ତେଣୁ ସେତିକି ଘରକୁ ସିଲେକ୍ଟ କରିଦେଇ ବା ସେତିକି ରୋଟାକୁ ସିଲେକ୍ଟ କରିବା। ରୋ ମାନେ ଧାଡି, 1 ପାଖରୁ ଧରିକିରି ଟାଣି ଆଣିବା 11 ପର୍ଯ୍ୟନ୍ତ ବା 11 ପର୍ଯ୍ୟନ୍ତ। ତାପରେ ଯିବା ଏଇଠି ଦେଖନ୍ତୁ ଏଇ ହୋମ ମେନୁ ଭିତରେ ଗୋଟେ ଅଛି ଅପସନ ଫର୍ମାଟ। ଏ ଫର୍ମାଟର ଡ୍ରପ୍ ଡାଉନ ବା ତୀର ଚିହ୍ନ ଉପରେ କ୍ଲିକ୍ କଲେ ତା ଭିତରେ ଅଛି ରୋ ହାଇଟ୍। ରୋ ହାଇଟ୍ ଉପରେ ମାରିଦେବା। ହାଇଟ୍ 15 ଅଛି, ମୁଁ ତାକୁ 25 କରିଦଉଛି। ଦେଖନ୍ତୁ ହାଇଟ୍ଟା ବଢିଗଲା। ଏମିତି ବାହାରେ କ୍ଲିକ୍ କଲେ ସେ ଯୋଉ ସିଲେକ୍ସନଟା କଟିଗଲା। ଏବେ ଆମେ ଆ ଭିତରେ କାମ କରିପାରିବା। ଦେଖନ୍ତୁ ଉପର ଘରଟାକୁ ସିଲେକ୍ଟ କରିଦେଲି, ଏଇଠି ବୋଲ୍ଡ ମାରିଦେଲି, ମୋଟା ମୋଟା ଆସିବ, ରେଡ୍ କଲର ମାରିଦେଲି, କାରଣ ଏଇଟା ହେଡିଂ ରୋଟା ରେଡ୍ କଲର। ତାପରେ ମୁଁ ଏଠି କାମ କରିବି। ନେମ୍ ଅଫ the employee, ତାଙ୍କ ନାଁ ସବୁ ଦେବି। ମନେକର ଜଣଙ୍କ ନାଁ ହେଲା ବିକାଶ ଦାସ, ମୀନା ସାହୁ, ମଦନ ଦାସ, ଏମିତି କେତେଟା ନାଁ ମୁଁ ଦେଲି। ଏମିତି ଏମ୍ପ୍ଲୟିଙ୍କର ନାଁ ଦେଇ ସାରିଲା ପରେ ତାଙ୍କର HRMS code ଥିବ। ସପୋଜ HRMS code ମଧ୍ୟ ଏମିତି ଦେଇପାରିବି, ଯାହା ଯାହା HRMS code ଥିବ। ଏଭଳିଆ କେତେ HRMS ମୁଁ ସାମ୍ପୁଲଟା ଦେଖେଇ ଦଉଛି କିଛି ନେଇକିରି ଏମିତି।
ଏମିତି HRMS ମୁଁ କିଛି କୋଡ୍ ନେଲି। ତାପରେ ତାଙ୍କର ମୋବାଇଲ ନମ୍ବର ସବୁ ଥିବ। ଏମିତି ମୋବାଇଲ ନମ୍ବର ମଧ୍ୟ ମୁଁ କିଛି ସାମ୍ପଲ ନେଇ ଏମିତି ଦେଖେଇଲି। ଯାହା ମୋବାଇଲ ନମ୍ବର ଯାହା ଥିବ ଏମିତି ଦେଇଦେଲି। ଏବେ ସରିଲା। ଏବେ ମୁଁ ମୋବାଇଲ ନମ୍ବର ଏଣ୍ଟ୍ରି କରିସାରିଲି। ଏବେ ମୁଖ୍ୟ ଜିନିଷ ଆସିଲା, ଆମର ଯୋଉ କାମଟା ଆସିବ, ବେସିକ ସାଲାରୀ। ସମସ୍ତଙ୍କର ବେସିକ ସାଲାରୀ ଥିବ। ଯେହେତୁ ଏମାନେ ସବୁ ଏମ୍ପ୍ଲୟି, ଏମାନଙ୍କର ବେସିକ ସାଲାରୀ ଥିବ। ଯିଏ ଯୋଉ କାମ କରୁଥିବ। ଆମେ ତ ପ୍ରଥମେ ବେସିକ ସାଲାରୀ ୱାଇଜ ଆମେ ଛୋଟରୁ ବଡ କ୍ରମେ ଲେଖିଦେବା। ମନେକର ଜଣେ ଏମ୍ପ୍ଲୟି ଅଛି, ସେ ବେସିକ ସାଲାରୀ ପାଉଛି ମନେକର 23,600, ଆଉ ଜଣେ ପାଉଛି 23,600, ଆଉ ଜଣେ ପାଉଛି 24,000। ତେଣୁ 24,000 ତାପରେ ରହିଲା। ତାପରେ ଜଣେ ପାଉଛି 25,000 ତାର ବେସିକ, ଜଣେ ପାଉଛି ମନେକର 27,000 ବେସିକ। ଏମିତି ଛୋଟରୁ ବଡ କ୍ରମେ ଲେଖିଲେ ଆମକୁ ଭଲ ହବ। 28,000 ବେସିକ। ତାପରେ ମନେକର ଜଣେ 35,000 ବେସିକ ପାଉଛି। ଜଣଙ୍କ ସାଲାରୀ ଅଛି 42,000, ଜଣଙ୍କର 45,000 ତାର ବେସିକ ସାଲାରୀଟା, ଜଣଙ୍କର ମନେକର 52,000 ଅଛି, 52,000 ଅଛି ତାର ବେସିକ ସାଲାରୀ। ତାପରେ ତାର ଟିଏ, ଟିଏଟା କେତେ ପାଉଛି ସେ ବା ଡିଏ, ଡିଏ ମନେକର ବାହାରିବ, ଡିଏଟା ତାର ସେ କେତେ ପାଉଛି। ଡିଏ ମନେକର ଏବେ ପାଉଛି, ଏକ୍ଜାମ୍ପଲ ହେଲା ମୋର ଏଠି ଦେଇଦେଲି ଯେ ଡିଏ ହଉଛି 46%। ପ୍ରଶ୍ନ ଅଛି ଯେ ଡିଏ ସେ ଯୋଉ ତାଙ୍କର କଟିବ, ଡିଏଟା ହେଇଥିବ 46% ଡିଏ। ତେଣୁ ଏଇ 46% ଡିଏ ରେ ମୁଁ ହିସାବ କରିବା ଆମର ପ୍ରଶ୍ନଟା ବା ଏଇ ଆନ୍ସରଟା କରିବା। ଆଉ ଯେତେବେଳେ ଆମେ HRA ବାହାର କରିବା, HRA ଟା ସପୋଜ ଏକ୍ଜାମ୍ପଲ ମୁଁ ନେଉଛି ମନେକର 4%। ଏକ୍ଜାମ୍ପଲ ନେଲି ଯେ HRA ଟା ହଉଛି 4% ଥିବ ଆଉ ଡିଏ ଟା 46%ରେ ହିସାବ ହବ। ତେଣୁ ଏବେ ଡିଏ ବାହାରି କରିବି। ଡିଏ ଟା 46% କାହାର? ବେସିକ ର। ତେଣୁ ପ୍ରଥମେ ଆମେ is equal to ଚିହ୍ନ ଦେବି, ଏଇ ବେସିକ ସାଲାରୀ ଘରେ କ୍ଲିକ୍ କରିବି, ପ୍ରଥମ ଘର, ଏଠି ଇଣ୍ଟୁ ଚିହ୍ନ ଦେବି ବା ଷ୍ଟାର ଚିହ୍ନ। ତାପରେ କେତେ ପରସେଣ୍ଟ ଏଠି? 46। 46% ମାନେ କେତେ? 46/100। ତେଣୁ ବେସିକ ସାଲାରୀର 46%, ଏଣ୍ଟର ମାରିଦେବି କିବୋର୍ଡରେ। ଦେଖନ୍ତୁ, ବାହାରି ପଡ଼ିଲା 10,856। ସେଇ ଘରେ ପୁଣି କ୍ଲିକ୍ କରିବି। ଯେତେବେଳେ ଏଠି ବାହାରି ସାରିବ, ସେ ତଳ ଘରକୁ ଅଟୋମେଟିକ ଖସିଯିବ। ଆମେ ପୁଣି ସେ ଘରେ କ୍ଲିକ୍ କରିଦେବା। ଏ ଯୋଉ ଚାରିକଣିକା ଚିହ୍ନଟା ଅଛି, ତା ଉପରେ କ୍ଲିକ୍ କରି ମାଡ଼ି ଧରିକିରି ମାଉସଟାକୁ ଲେଫ୍ଟଟାକୁ ଧରି ଟାଣି ଆଣିବା। ଦେଖନ୍ତୁ, ସବୁର ବାହାରି ପଡ଼ିଲା ଡିଏ। ସେମିତି HRA ବାହାର କରିପାରିବା। HRA ହଉଛି କେତେ ପରସେଣ୍ଟ ନା 4%। Is equal to ଚିହ୍ନ ଦେବା, ସେଇ ବେସିକ ସାଲାରୀ ଘରେ କ୍ଲିକ୍ କରିବା, କାହିଁକିନା ବେସିକର 4% ବେସିକ ସାଲାରୀ। ତାପରେ ଇଣ୍ଟୁ ଚିହ୍ନ ଦେବା, 4% ମାନେ 4/100। ପୁଣି ଏଣ୍ଟର ମାରିଦେବା, ବାହାରି ପଡ଼ିଲା HRA। ସେଇଭଳିଆ ପୁଣି ତା ସେ ଘରେ କ୍ଲିକ୍ କରିବା, ଏଇ ପ୍ଲସ୍ ଚିହ୍ନ ଆସିବ, ଧରି ଟାଣିଦେବା, ହେଇଗଲା HRA। ଏବେ ଗ୍ରସ୍ ସାଲାରୀ ବାହାର କରିବା। ଗ୍ରସ୍ ମାନେ କଣ ନା ବେସିକ ଆଉ ଡିଏ ଆଉ HRA ମିଶିବ। ବା ମୁଁ କହିପାରିବି is equal to ଦେଇ ସମ୍ ଦେବି। ଯଦି is equal to ଲେଖିବି, ସମ୍ ବ୍ରାକେଟ ଆରମ୍ଭ କରିବି, ବେସିକ ସାଲାରୀ ଘରେ କ୍ଲିକ୍ କରି ଧରି ଟାଣିଦେବି, ଯେତିକି ଯେତେ ବାଟ ମିଶିବ। ତାପରେ ପୁଣି ବ୍ରାକେଟ ଶେଷ କରିବି, ଏଣ୍ଟର। ଏମିତି ମଧ୍ୟ ମିଶି ପାରିବ। ଯଦି ମୁଁ କହିବି ନା ସେମିତି ମିଶେଇବିନି, is equal to ଦେବି, ଏ ଘରେ କ୍ଲିକ୍ କରିବି, ପୁଣି ପ୍ଲସ୍ ଚିହ୍ନ କିବୋର୍ଡରେ ମାରିବି, ପୁଣି ଏ ଘରେ କ୍ଲିକ୍ କରିବି, ପୁଣି ପ୍ଲସ୍ ଚିହ୍ନ ମାରିବି, ଏ ଘରେ କ୍ଲିକ୍ କରିବି, ଏଣ୍ଟର ମାରିଦେବି, ଇଏ ମଧ୍ୟ ହିସାବ ହେଇପାରିବ। ତାପରେ ଏ ଘରେ କ୍ଲିକ୍ କରି ଏଇଭଳିଆ ପ୍ଲସ୍ ଚିହ୍ନ ଆସିବ, ଲେଫ୍ଟ ତଳକୁ ଧରିକି ଟାଣିଦେବି। ଦେଖନ୍ତୁ, ସବୁର ବାହାରି ପଡ଼ିଲା ଗ୍ରସ୍। ତାପରେ PF, ମୁଁ PF ନେଇଛି 12%। ମନେକର ଏଠି ପ୍ରୋଭିଡେଣ୍ଟ ଫଣ୍ଡଟା ଆମର 12% କଟିବ। ତେଣୁ ଏଠି ପ୍ରଶ୍ନ ଅଛି, ମନେକର ଏକ୍ଜାମ୍ପଲ ଗୋଟେ ନେଇଛି 12%, ତେଣୁ ଏଠି 12% କାଟିବି। 12%ଟା କୋଉଥିରୁ ହିସାବ ହବ ନା ଗ୍ରସ୍ ସାଲାରୀରୁ, ବେସିକରୁ ନୁହଁ। ଡିଏଟା HRଟା ହିସାବ ହେଲା ବେସିକରୁ, କିନ୍ତୁ PF ଟା ହିସାବ ହବ ଗ୍ରସ୍ ସାଲାରୀରୁ। ତେଣୁ PF ଟା is equal ଦେଇଦେବି। PF ଟା ହଉଛି 12% କାହାର ନା ଗ୍ରସ୍ ସାଲାରୀର। ତେଣୁ ଗ୍ରସ୍ ସାଲାରୀ ଘର ଉପରେ କ୍ଲିକ୍ କରିବି, ତାପରେ ଇଣ୍ଟୁ କେତେ ପରସେଣ୍ଟ ନା 12%, ତା ମାନେ 12 ବିଭକ୍ତ 100, ଏଣ୍ଟର ମାରିଦେବି କିବୋର୍ଡରେ, ବାହାରି ପଡ଼ିଲା PF। ପୁଣି ସେ ଘରେ କ୍ଲିକ୍ କରିଦେଲି, ଏଇ ଯୋଉ ଛୋଟ ଚାରିକଣିକା ଚିହ୍ନ ହଉଛି ତା ଉପରକୁ ନେଇଗଲି, ପ୍ଲସ୍ ଚିହ୍ନ ଥିବ, ଏଇ ସରୁ ପ୍ଲସ୍ ଚିହ୍ନ, ମୋଟା ନୁହଁ, ଏଇଟା ନୁହଁ, ଏଇ ସରୁ ଚିହ୍ନ ଥିବ, ମାଡ଼ି ଧଇଲି, ମାଉସ ଲେଫ୍ଟଟାକୁ ଧରି ଟାଣିଦେଲି, ତାର ସବୁର PF ବାହାରି ପଡ଼ିଲା। ସମସ୍ତଙ୍କର ସେଇ 12% PF ବାହାରି ପଡ଼ିଲା। ତାପରେ ବାହାରିବ ଆମର ନେଟ୍ ସାଲାରୀ। ନେଟ୍ ସାଲାରୀ କେମିତି ବାହାରେ ନା ଆମେ ଜାଣିଛେ ଗ୍ରସ୍ ସାଲାରୀ ଯେତିକି ସେତିକି ଜଣେ ପାଇବା କଥା, କିନ୍ତୁ ତାର PF ଟା ତା ଦେହରୁ କଣ ହବ ନା ମାଇନସ ହେଇଯିବ ବା କଟିଯିବ। ତେଣୁ ମାଇନସ ପାଇଁ କଣ କରିବା ନା is equal to ଦବା, ଗ୍ରସ୍ ସାଲାରୀ ଘରେ କ୍ଲିକ୍ କରିବା, ମାଇନସ ଚିହ୍ନ କିବୋର୍ଡରେ ଦେଇ PF ଉପରେ କ୍ଲିକ୍ କରିବା, ତାପରେ ଏଣ୍ଟର। ଦେଖନ୍ତୁ, ବାହାରି ପଡ଼ିଲା ନେଟ୍ ସାଲାରୀ। ପୁଣି ସେ ଘରକୁ ଯିବା, ଏଇ ପ୍ଲସ୍ ଚିହ୍ନ ଥିବ, ଧରି ଟାଣିଦେବା, ଅଟୋମେଟିକ ଦେଖନ୍ତୁ ନେଟ୍ ସାଲାରୀ ବାହାରି ପଡ଼ିଲା ସମସ୍ତଙ୍କ। ତା ମାନେ ଏତିକି ଏତିକି ଟଙ୍କା ଜଣେ ପାଇବା କଥା ବା ପାଇବ, ତାର ଏତିକି ପାଇବା କଥା, ତାର PF ଯେତେବେଳେ କଟିଯିବ, ରହିଯିବ, ଏତିକି ଜଣେ ନେଟ୍ ସାଲାରୀ ପାଇବ, ସେ ଆକାଉଣ୍ଟରେ ଏତିକି ଟଙ୍କା ଲେଖା ଆସିବ।
ତେଣୁ ସେଇଟାକୁ ମୁଁ ଆଉ ଗୋଟେ ଅଲଗା କଲର ଦେଇଦେଲି, ଜଣେ ଜାଣିବା ପାଇଁ ସୁବିଧା ହେବ ଏବଂ ଆଉ ଟିକେ ବଡ଼ ମଧ୍ୟ କରିଦେଲି, ଜଣେ ପ୍ରକୃତରେ କେତେ ଟଙ୍କା ସେ ପାଉଛି ଜଣାପଡ଼ିବ। ତେଣୁ ସେଇଟାକୁ ମୁଁ ସିଲେକ୍ଟ କରି ବୋଲ୍ଡ ମାରିଦେବି, ଆଉ ଟିକେ ଭଲ ମୋଟା ମୋଟା ଆସିଯିବ, ଜଣେ ଜାଣିପାରିବ। ଯଦି ସବୁ ମୁଁ ଏମିତି ସିଲେକ୍ଟ କରି ବୋଲ୍ଡ ମାରିଦେବି, ତାହେଲେ ବି ମାରିବି, ବୋଲ୍ଡ ହେଇଯିବ ସବୁ ଅକ୍ଷର। ଯଦି ଚାହିଁବି ଏ ଅକ୍ଷର ଟିକେ ଗୋଟେ ବଡ଼ ବଡ଼ ହଉ, ଏକ ଉପରେ କ୍ଲିକ୍ କରି ଟୋଟାଲ ଲାଇନ୍ ସିଲେକ୍ଟ ହେଇଗଲା। ତାପରେ ଏମିତି ଇନକ୍ରିଜ ଓଭର ମାରିଲେ ଲେଖ ସାଇଜଟା ବଡ଼ ବଡ଼ ହେଇ ଚାଲିବ। ତେଣୁ ଏମିତି ଆମେ କ'ଣ ଗୋଟେ ସାଲାରୀ ସ୍ଲିପଟାକୁ ଏମିତି ତିଆରି କରିପାରିବା। ଆଉ ତିଆରି କରିବା ପୂର୍ବରୁ ଆମେ ପ୍ରଥମେ ଏଠି କୋଉ କମ୍ପାନୀ ବା କୋଉ ଜାଗାର ତାର ହେଡିଂ ନାଁଟା ଦେବା ଦରକାର। ଏଇଠି ମର୍ଜ ସେଣ୍ଟର କରିଦେଲି, ମିଶିଗଲା। ଏଇଠି ନାଁ ଦେଇଦେବି ଯେ ଏଇଟା ଗୋଟେ ସାଲାରୀ ସ୍ଲିପ୍ ଅଫ୍ କୋଉ କମ୍ପାନୀ ତାର ଏଠି ଆମେ ଏଠି ତାର ନାଁଟା ଦେବା ଯେ ଏଇ କମ୍ପାନୀର ସାଲାରୀ ସ୍ଲିପଟା ବୋଲି। କାହିଁକିନା ହେଡିଂ ଲାଇନ୍ ଦେଲେ ଜଣେ ଜାଣିପାରିବ ଯେ ଏଇଟା କୋଉ କମ୍ପାନୀର ସାଲାରୀ ସ୍ଲିପଟା ହେଇଛି। ତାପରେ ଆମେ ଏମିତି ତିଆରି କରିବା, ଯାହାଦ୍ୱାରା କି ଆମର ଏଇଟା ସହଜ ହବ। ଯଦି ଚାହିଁବା ନାଁଟାକୁ ଆଉ ଟିକେ ସୁନ୍ଦର ଭାବେ ଡିଜାଇନ କରିବା, ତାହେଲେ ଆକୁ ଡିଜାଇନ ମଧ୍ୟ ଦେଇହବ। ସିଲେକ୍ଟ କରିବା, ଏଇଠି ଗୋଟେ ଅଛି ଫର୍ମାଟ ଆଜ୍ ଟେବୁଲ, ଟେବୁଲର ଫର୍ମାଟ ଅଛି। ଦେଖନ୍ତୁ, ବିଭିନ୍ନ ଡିଜାଇନ ଫର୍ମାଟ ଅଛି। ଯୋଉଟା ଉପରେ ମୁଁ କ୍ଲିକ୍ କରିଦେବି, ଓକେ କରିଦେବି, ଦେଖନ୍ତୁ ସେଇ ଡିଜାଇନ ଗୋଟେ ଟେବୁଲ ଏମିତି ଲାଗିଯିବ। ଇଏ ମଧ୍ୟ ଏମିତି ଗୋଟେ ହେଇପାରିଲା। ଯଦି ଚାହିଁବା ଅଲଗା କିଛି କରିବା ପାଇଁ, ଅଲଗା ମଧ୍ୟ ଏମିତି କରିପାରିବା। ଦେଖନ୍ତୁ, ଯୋଉଟା ଉପରେ ନେଇ କ୍ଲିକ୍ କରିଦେବି, ସେ ସେଇଟା ହିଁ ରହିଯିବ। ଇଏ ଗୋଟେ ସୁନ୍ଦର ଆକର୍ଷଣୀୟ ଲାଗିବ। ତେଣୁ ଏଇଭଳିଆ ମଧ୍ୟ ଆମେ କିଛି ସାଲାରୀ ସ୍ଲିପ୍ ଆମେ ଏମିତି ହିସାବ କରିପାରିବା ଅଟୋମେଟିକ। ଯଦି ଏଇଭଳିଆ ଥିବ, ଏଇଟା ସୁବିଧା କ'ଣ ନା ଆମେ ବେସିକ ସାଲାରୀ ଦେଇ ସାରିଲା ପରେ ଏଇ ଘରଟାକୁ କ'ଣ କଲେ ଆମେ ନା ଝିକିରି ତଳକୁ ଟାଣିଦେଲେ, ଦେଖନ୍ତୁ ତଳେ ଏଠି 0 0 ବାହାରି ପଡ଼ିଲା, HRA ମଧ୍ୟ 0 0 ସବୁ ବାହାରି ପଡ଼ିଲା। ଯଦି ସପୋଜ ଆଉ ଜଣେ ଲୋକ ଆସିଲା, ତାଙ୍କର 11 ନମ୍ବରରେ ଏଣ୍ଟ୍ରି କରିବି, ତାଙ୍କ ନାଁ ଥିଲା ମୁନୁ ଦାସ, ତାଙ୍କର HRMS କ'ଣ ଆଇଡି ଦେଇଦେଲି, ତାପରେ ତାଙ୍କର ମୋବାଇଲ ନମ୍ବର ମଧ୍ୟ ଏମିତି ଦେଇଦେଇ ସାରିଲି। ତାପରେ ତାଙ୍କର ବେସିକ ସାଲାରୀଟା ଦେଇଦେଲି ସପୋଜ 56,000। ତାପରେ ଦେଖନ୍ତୁ, ସେ ଅଟୋମେଟିକ ତାର ସବୁ ବାହାର କରିଦେଲା କେତେ ସେ ପାଇବ। ଆଉ ଆମକୁ ବେଶୀ କିଛି କରିବାକୁ ପଡିଲା ନାହିଁ, ଖାଲି ଏତିକି ଦଉ ଦଉ ସେ ଅଟୋମେଟିକ ତାର ବାହାର କରିଦବ ସେ କେତେ ପାଇବ। ତେଣୁ ଏଇଭଳିଆ ଫର୍ମାଟ କରି ରଖିଥିଲେ ଆମେ ସାଲାରୀ ସ୍ଲିପଟା ହିସାବ କରିବା ପାଇଁ ବହୁତ ଇଜିରେ ହିସାବ ହେଇଯିବ। ଆମେ ଏତିକି କରିଦେଲେ ଅଟୋମେଟିକ ତାପରେ ଯେତେ ଦେଇ ଚାଲିବା, ସେ ଅଟୋମେଟିକ ହିସାବ ହେଇ ହେଇ ଚାଲିବ ତାର, ଆଉ ଆମକୁ ଏଗୁଡ଼ାକ ଆଉ ଟାଣିବାକୁ ପଡିବନି ବା ଅଟୋମେଟିକ ସେ ତାର ହିସାବ ହେଇ ବାହାରିବ। ତେଣୁ ଏଇଭଳି ଭାବରେ ଆମେ ଏକ୍ସେଲରେ ସାଲାରୀ ସ୍ଲିପ୍ ତିଆରି କରିପାରିବା। ଆଶା କରୁଛି ନିଶ୍ଚିତ ଭାବରେ ଏଇଭଳିଆ ବ୍ୟବହାର କରି ଭଲ ଭଲ ସୁନ୍ଦର ସୁନ୍ଦର ସାଲାରୀ ସ୍ଲିପ୍ ନିଜେ ନିଜେ ତିଆରି କରିବାକୁ ସକ୍ଷମ ହେବେ। ଧନ୍ୟବାଦ।